ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 4 ତାରିଖ, ବୁଧବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ବର୍ଷା କ୍ଷତି ନେଇ 3 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କ ଉପରେ ସବୁ ଦାୟିତ୍ୱ। ରାଜ୍ୟରେ ବର୍ଷା କ୍ଷୟକ୍ଷତିକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷା କ୍ଷୟକ୍ଷତି ନେଇ 3 ଦିନର ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନେଇ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ଚିଠି ଜାରି କରାଯାଇଛି। ଅଦିନିଆ ବର୍ଷାରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ 3 ଦିନରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ରିପୋର୍ଟ ଆସିବା ମାତ୍ରେ ସରକାରଙ୍କ ତରଫରୁ ଆବଶ୍ୟକତା ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଦୀର୍ଘ 18 ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଟ୍ରଫି ଜିତିଲା ଆରସିବି, ପଞ୍ଜାବର ସ୍ୱପ୍ନ ଧୂଳିସାତ। ଦୀର୍ଘ 18 ବର୍ଷର ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଚତୁର୍ଥ ଥର ଫାଇନାଲରେ ବିଜୟ ମୁକୁଟ ପିନ୍ଧିପାରିଛି ରଜତ ପାଟିଦାରଙ୍କ ଆରସିବି। ଏଥିସହ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ମିଳିଛି ନୂଆ ବିଜେତା। ଅନ୍ୟପଟେ ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ପଞ୍ଜାବ କିଙ୍ଗସର ପ୍ରଥମ ଟାଇଟଲ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଏହାର ଜବାବରେ ପଞ୍ଜାବ 7 ୱିକେଟ୍ ହରାଇ 184 ରନ୍ କରିପାରିଛି। ଆରସିବି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କୁନାଲ ପାଣ୍ଡିଆ। ସେ 4 ଓଭର ବୋଲିଂ କରି ମାତ୍ର 17 ରନ୍ ଦେଇ ଦୁଇଟି ମୁଖ୍ୟ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଆରସିବି 2009, 2011 ଓ 2016ରେ ଫାଇନାଲରେ ପହଞ୍ଚି ନିରାଶ ହୋଇଥିଲା। କିନ୍ତୁ ଏଥର ମିଳିଥିବା ସୁଯୋଗକୁ ହାତଛଡ଼ା କରିନି ଆରସିବି। 191 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପଞ୍ଜାବକୁ ପ୍ରଭସିମରନ ଓ ପ୍ରିୟାଂଶ ଆର୍ୟା ଭଲ ଆରମ୍ଭ ଦେଇଥିଲେ। ଦୁହେଁ ଓପନିଂରେ 43 ରନ୍ ଯୋଡ଼ିଥିଲେ। ପ୍ରିୟାଂଶ 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କ୍ରିଜ୍ରେ ସେଟ୍ ହୋଇସାରିଥିବା ପ୍ରଭସିମରନ ସିଂ 22 ବଲ୍ରୁ 26 ରନ୍ର ଧୀମା ଇନିଂସ ଖେଳି ଆଉଟ୍ ହୋଇଥିଲେ। ତେବେ ଶ୍ରେୟସ ଆୟର 1 ରନ୍ କରି ଆଉଟ୍ ହେବା ପରେ ପଞ୍ଜାବ କିଙ୍ଗସର ବିଜୟ ଆଶାକୁ ବଡ଼ ଧକ୍କା ଦେଇଥିଲା। ଜସ୍ ଇଂଲିଶ ବିସ୍ଫୋରକ ବ୍ୟାଟିଂ କରି 39 ରନ୍ କରିଥିଲେ। ହେଲେ ସଠିକ ସମୟରେ ଆଉଟ୍ ହେବା ପରେ ପଞ୍ଜାବର ବିଜୟ ଆଶା ମଉଳି ଯାଇଥିଲା। ମାର୍କସ ଷ୍ଟୋଇନିସ୍ ମାତ୍ର 6 ରନ୍ କରି କିଛି ଖାସ୍ କରିପାରିନଥିଲେ। ଶେଷ ଆଡ଼କୁ ଶଶାଙ୍କ ସିଂ ଏକାକୀ ସଂଘର୍ଷ କରିଥିଲେ, ହେଲେ ତାହା ଦଳ ପାଇଁ ପର୍ଯ୍ୟାପ୍ତ ନଥିଲା। ଶଶାଙ୍କ 30 ବଲ୍ରୁ 3ଟି ଚୌକା ଓ 6ଟି ଛକା ସହ 61 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଶେଷରେ ପଞ୍ଜାବ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ବୋଲିଂରେ କୃଣାଲ ପାଣ୍ଡ୍ୟା 4 ଓଭର ବୋଲିଂ କରି 17 ରନ୍ ଦେଇ ଦୁଇଟି ପ୍ରମୁଖ ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର 38 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ୟଶ ଦୟାଲ ଚମତ୍କାର ବୋଲିଂ କରି 3 ଓଭରରେ ମାତ୍ର 18 ରନ୍ ଦେଇ ଗୋଟିଏ ସଫଳତା ପାଇଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ ପୋଷ୍ଟ ନିକଟ ଡିଭାଇଡରରେ ଲାଗିବ ତୁଳସୀ ଗଛ। ସହରାଞ୍ଚଳର ଟ୍ରାଫିକ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଇବାକୁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପରାମର୍ଶ ଦେଇଛନ୍ତି। ଏନେଇ ସେ ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ଦିନ ଏହି ଅଭିଯାନରେ ବ୍ୟାପକ ଭାବରେ ସହଭାଗିତା ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଶ୍ରୀ ମହାପାତ୍ର କହିଛନ୍ତି, ରାସ୍ତାରେ ଯିବା ସମୟରେ ଭିଡ଼ ସମୟରେ ଆମକୁ ଟ୍ରାଫିକରେ ଅଟକିବାକୁ ପଡୁଛି। ଡିଭାଇଡରରେ ବିଭିନ୍ନ ପ୍ରକାର ଗଛ ଲାଗୁଛି। ଏଠାରେ ତୁଳସୀ ଗଛ ଲାଗିଲେ ଆହୁରି ଭଲ ହେବ। ତୁଳସୀ ଗଛ ଲାଗିଲେ ଟ୍ରାଫିକରେ କିଛି ସମୟ ପାଇଁ ଅଟକୁଥିବା ଲୋକଙ୍କୁ ଭଲ ଅମ୍ଳଜାନ ମିଳିପାରିବ। ପରବର୍ତ୍ତୀ ଖବର, ଭୂକମ୍ପ ଝଟକାରେ ଫେରାର ହେଲେ କଏଦୀ। ପାକିସ୍ତାନର କରାଚିରେ ଗୋଟିଏ ପରେ ଗୋଟିଏ ଭୟଙ୍କର ଭୂକମ୍ପ ହେବାରେ ଲାଗିଛି। ଆଉ ଏହି ଭୂକମ୍ପର ଫାଇଦା ଉଠାଇଛନ୍ତି ପାକିସ୍ତାନ ଜେଲରେ ଥିବା କଏଦୀ। ଭୂକମ୍ପ ସମୟରେ ସୁରକ୍ଷା କାରଣରୁ ଜେଲ ଅଧିକାରୀମାନେ କଏଦୀମାନଙ୍କୁ ଗୋଟିଏ ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତରିତ କରୁଥିବା ବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ସୁଯୋଗ ନେଇ 216 ଜଣ କଏଦୀ ଖସି ପଳାଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପୋଲିସର ଗାଡ଼ି ଯାଞ୍ଚ କ୍ଷମତାକୁ ଘରୋଇ ବସ୍ ସଂଘର ବିରୋଧ। ପୋଲିସର ଗାଡ଼ି ଯାଞ୍ଚ କ୍ଷମତାକୁ ବିରୋଧ କରିଛି ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଦୁର୍ଘଟଣା କମାଇବା ବାହାନାରେ ପୋଲିସକୁ ଗାଡ଼ି ଯାଞ୍ଚର ଅତିରିକ୍ତ କ୍ଷମତା ଦେବା ପ୍ରସ୍ତାବକୁ ନିହାତି ନିନ୍ଦନୀୟ ବୋଲି କହିଛି ସଂଘ। ଏହା ସହ ବାରମ୍ବାର ଯାଞ୍ଚ ଯୋଗୁଁ ଯାତ୍ରୀବାହୀ ବସ୍ ହିଁ ହଇରାଣ ହେବ ବୋଲି ମଙ୍ଗଳବାର ସଂଘ ପକ୍ଷରୁ କୁହାଯାଇଛି। ଏହି ପ୍ରସ୍ତାବର ପୁନଃ ନିଷ୍ପତ୍ତି ପାଇଁ ସଂଘ ଦାବି କରିଛି। ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ଆଗକୁ ସବୁ ଯାତ୍ରୀବାହୀ ବସ୍ ମାଲିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା ଲୋକାର୍ପିତ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 57,000 କୋଟିର ସହାୟତା ଘୋଷଣା। ଦେବଗଡ଼ର ବହୁ ପ୍ରତୀକ୍ଷିତ ଡାକ୍ତରଖାନାକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ଦେବଗଡ଼ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେବଗଡ଼ର ବଡ଼ବଗିଚା ପଡ଼ିଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ରାଜ୍ୟରେ ବିଜେପି ସରକାର ବର୍ଷକର କଣ କରିଛନ୍ତି ତାହା କହିଥିଲେ। ଏହି ଅବସରରେ କେନ୍ଦୁପତ୍ର ତୋଳାଳିଙ୍କ ଛତା, ଟୋପି, ଚଳ ଓ କେରି କପଡ଼ା ପାଇଁ 57,000 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ।
ସେହିପରି ଦେବଗଡ଼ ଜିଲ୍ଲାର ବହୁ ପ୍ରତୀକ୍ଷିତ 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲୋକାର୍ପିତ କରିଛନ୍ତି। ସେହିପରି ଦେବଗଡ଼ ଜିଲ୍ଲାର 1.55 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଔଷଧ ଭଣ୍ଡାର ଘର, ସହଯୋଗୀ ବିଶ୍ରାମ ଗୃହ, ମିଶନ ଶକ୍ତି କ୍ୟାଫେର ଲୋକାର୍ପଣ କରିଛନ୍ତି। ସେହିପରି 12 ଗୋଟି ପ୍ରକଳ୍ପର ଲୋକାର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲାର ବାରକୋଟ ଓ 56 ନୂତନ ସିଏଚସି କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସାଧାରଣ ସଭା ପରେ ବାଲିରୋଇଠାରେ ଥିବା ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଲୋକାର୍ପଣ କରିବା ସହ ବୁଲି ଦେଖିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ସହ ଯୁଦ୍ଧ ବିରତି ନେଇ ଟାର୍ଗେଟ କଲେ ରାହୁଲ। ଟ୍ରମ୍ପଙ୍କ କଥାରେ ମୋଦି ସରେଣ୍ଡର କରିଦେଲେ। ସେପଟୁ ଟ୍ରମ୍ପ ଫୋନ କଲେ ଆଉ ଏପଟୁ ମୋଦି ଟ୍ରମ୍ପଙ୍କ କଥା ମାନି ନେଇ ସରେଣ୍ଡର କରିଦେଲେ। ହେଲେ କଂଗ୍ରେସ କିନ୍ତୁ ସରେଣ୍ଡର କରିନି। ଗାନ୍ଧିଜୀ, ନେହେରୁ, ସର୍ଦ୍ଦାର ପଟେଲଙ୍କ ଭଳି ନେତା ସୁପର ପାୱାର ସହ ଲଢୁଥିବା ଲୋକ। କିଛି ଏଭଳି କଥା କହିବା ସହିତ ଭାରତ ପାକିସ୍ତାନ ଯୁଦ୍ଧ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମଙ୍ଗଳବାର ମଧ୍ୟପ୍ରଦେଶରେ ପହଞ୍ଚିଥିଲେ। ସେଠାରେ କଂଗ୍ରେସ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଭେଟି ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ। ତେବେ ମଧ୍ୟପ୍ରଦେଶରେ ଆସନ୍ତା 2028ରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ ଏହା ପୂର୍ବରୁ ସେଠାରେ ସଂଗଠନ ସଜାଡ଼ିବାକୁ ଲାଗି ପଡ଼ିଛନ୍ତି କଂଗ୍ରେସ ନେତା। ଏ କ୍ରମରେ ଏବେ ବିଜେପି ଆରଏସ୍ଏସ୍କୁ ଟାର୍ଗେଟ କରି କଂଗ୍ରେସ ନେତାଙ୍କର ମନରେ ବଳ ଭରିଛନ୍ତି। ପରବର୍ତ୍ତୀ ଖବର, ଅନାଥ ପିଲାଙ୍କର ହେବ ସର୍ଭେ। ରାଜ୍ୟରେ ଅନାଥ ପିଲାଙ୍କ ସର୍ଭେ କରିବେ ରାଜ୍ୟ ସରକାର। ବାପା କିମ୍ବା ମାଙ୍କ ମଧ୍ୟରୁ ଜଣକୁ ହରାଇଥିବା ପିଲାଙ୍କର ସର୍ଭେ ମଧ୍ୟ ହେବ। ସର୍ଭେ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ କଲ୍ୟାଣ ବିଭାଗ। ଅଙ୍ଗନବାଡି କେନ୍ଦ୍ର ଜରିଆରେ ସର୍ଭେ କରିବାକୁ ଗାଇଡଲାଇନ କରାଯିବ। ଡିଏସ୍ଡବ୍ଲ୍ୟୁ, ଆଇସିଡିଏସ୍ ସୁପରଭାଇଜର, ସିଡିପିଓ, ଡିସିପିଓଙ୍କୁ ତଦାରଖ ଦାୟିତ୍ୱ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗାଁକୁ ହେବ ପକ୍କା ରାସ୍ତା। ଏବେ ଆଉ ଖଟିଆରେ ବୁହା ହେବେନି ରୋଗୀ। ସବୁ ପିଭିଟିଜି ଦୁର୍ବଳ ତଥା ଅନୁନ୍ନତ ଶ୍ରେଣୀର ଜନଜାତି ଗୋଷ୍ଠୀ ଗାଁକୁ ରାସ୍ତା ସଂଯୋଗ ପାଇଁ ହେଉଛି ଯୋଜନା। ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଏକ ବଡ଼ ପ୍ଲାନ୍। ଏବେ 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ହେବ ପକ୍କା ରାସ୍ତା। ଏନେଇ ଗାଁଗୁଡ଼ିକର ତାଲିକା ପ୍ରସ୍ତୁତ ସରିଛି। ପିଏମ୍ ଜନମନ ଯୋଜନାରେ 350 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନେଇ ଟାର୍ଗେଟ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ସମୀକ୍ଷା ପରେ ଏକଥା କହିଛନ୍ତି ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବ୍ରିଜ କମ୍ ବ୍ୟାରେଜ ନିର୍ମାଣ ହେବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତା ପର୍ଯ୍ୟାୟକ୍ରମେ ଡବଲ ଲାଇନ ହେବ। କାମ ଖରାପ ହେଲେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚରମବାଣୀ ଶୁଣାଇଛନ୍ତି ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ପୂରଣ ହେବ ପକ୍କା ଘର ଆଶା। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତୋଦୟ ଗୃହ ଯୋଜନା। ବର୍ଷ ପୂର୍ତ୍ତିରେ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ମିଳିବ ପକ୍କା ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅନ୍ତୋଦୟ ଯୋଜନାରେ ପକ୍କା ଘର ଦେବେ ସରକାର। 5 ଦିନ ଭିତରେ ତାଲିକା ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 12 ତାରିଖ ଦିନ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରୁଛି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ ହେବା ସହିତ 3 ବର୍ଷ ମଧ୍ୟରେ 2,25,000 ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପାଇଥିବା ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ସରକାର। ଅନ୍ତୋଦୟ ଗୃହ ଯୋଜନା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ମୁସଲିମ ଦେଶର ବଡ଼ ଘୋଷଣା, ବକରି ଇଦରେ ହେବ ନାହିଁ ଜୀବ ହତ୍ୟା। ସାରା ବିଶ୍ୱରେ ଚଳିତ ମାସ 6 ଓ 7 ତାରିଖରେ ଇଦ୍ ଅଲ ଆଜାହା ଅର୍ଥାତ୍ ବକରି ଇଦ୍ ପାଳନ ହେବାକୁ ଯାଉଛି। କୋରାନ ମୁତାବକ ଏହି ଦିନରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଛେଳିକୁ ହତ୍ୟା କରି ଆଲାକୁ ସମର୍ପିତ କରିଥାନ୍ତି। ହେଲେ ଚଳିତ ବର୍ଷ ଏକ ବଡ଼ ମୁସଲିମ ଦେଶ ଏହି ବଡ଼ ନିଷ୍ପତ୍ତି ନେଇଛି। 99% ମୁସଲିମ ରହୁଥିବା ଏହି ଦେଶ ମରକ୍କା ଜୀବ ହତ୍ୟାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ରାଜାଙ୍କ ତରଫରୁ ଦେଶର ନାଗରିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବକରି ଇଦରେ ଛେଳି କିମ୍ବା କୌଣସି ଜୀବ ହତ୍ୟା କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ଯିଏ ଦୁର୍ନୀତି କରିବ ତା ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ଘୋଷଣା। ପଞ୍ଚାୟତରାଜ ବିଭାଗ ଖୋଜୁଛି ମୂଷା, ପୁରୁଣା ମୂଷା ହେଉ କି ନୂଆ ମୂଷା, ଦଣ୍ଡ ପାଇବା ନିଶ୍ଚିତ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ବିଭାଗରେ ମୂଷା ହୁଅନ୍ତୁ କିମ୍ବା ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଆମେ ଏଭଳି ମୂଷାଙ୍କୁ ଖୋଜୁଛୁ ଯିଏକି ଏବେ ଭିଜିଲାନ୍ସରେ ଧରା ପଡ଼ିଛନ୍ତି। ପୁରୁଣା ମୂଷା ହେଉ କି ନୂଆ ମୂଷା, ଦଣ୍ଡ ପାଇବା ନିଶ୍ଚିତ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ବିଭାଗରେ ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଆମେ ଏଭଳି ମୂଷାଙ୍କୁ ଖୋଜୁଛୁ ଯିଏକି ଏବେ ଭିଜିଲାନ୍ସରେ ଧରା ପଡ଼ିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ଆହୁରି କହିଛନ୍ତି, ଦୁର୍ନୀତି ଅଭିଯୋଗ ଆସିବା ପରେ ମୁଁ ନିଜେ 9 ଜଣ କନିଷ୍ଠ ଯନ୍ତ୍ରୀ ଓ ବିଡିଓଙ୍କୁ ନିଲମ୍ବିତ କରିଛି। ଆମ ପାଖକୁ କିଛି ଅଭିଯୋଗ ଆସିଥିଲା, ଏହାପରେ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଣି ବଦଳିଲା ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର।
ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଛି। ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ପାଇଁ ମିଳିଛି ଅନୁମତି। ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଜୁନ୍ 9ରୁ 16 ଭିତରେ ଭେରିଫିକେସନ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 6 ତାରିଖ ମଧ୍ୟରେ ଆବେଦନ ଶେଷ ହେବା ପରେ 9ରୁ 16 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଜୁନ୍ 17ରୁ 18 ମଧ୍ୟରେ ଅନ୍ତଃଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ଆବେଦନ ପତ୍ର ପଠାଯିବ। ଏହାପରେ 20ରୁ 21 ତାରିଖ ମଧ୍ୟରେ ମେଡିକାଲ ଯାଞ୍ଚ ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରୁ ହଟିଲା କଟକଣା, ବୁଲିପାରିବେ ପର୍ଯ୍ୟଟକ। ଅପରେସନ ସିନ୍ଦୁର ସମୟରେ ହୀରାକୁଦ ଜଳଭଣ୍ଡାର ସୁରକ୍ଷା ପାଇଁ ଜାରି ହୋଇଥିବା କଟକଣାକୁ ପ୍ରତ୍ୟାହାର କରିଦିଆଯାଇଛି। ଏବେ ହୀରାକୁଦ ଜଳଭଣ୍ଡାରକୁ ଆସିପାରିବେ ପର୍ଯ୍ୟଟକ। ଏହି କଟକଣା ହଟିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଆହୁରି କହିଛନ୍ତି ଯେ ନିଷିଦ୍ଧାଞ୍ଚଳକୁ ଛାଡ଼ି ବାକି ସ୍ଥାନଗୁଡ଼ିକରେ ପର୍ଯ୍ୟଟକମାନେ ବୁଲିପାରିବେ। ଅପରେସନ ସିନ୍ଦୁର ସମୟରେ ହୀରାକୁଦ ଜଳଭଣ୍ଡାର ସୁରକ୍ଷା ପାଇଁ କଟକଣା ଲଗାଯାଇଥିଲା। ଅପରେସନ ସିନ୍ଦୁର ପାଇଁ ଲାଗିଥିବା ଏହି କଟକଣା ଯୋଗୁଁ ପର୍ଯ୍ୟଟକ ହୀରାକୁଦ ବୁଲିବାକୁ ଯାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏହି କଟକଣାକୁ ହଟାଇ ଦିଆଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ରିମିଆ ସେତୁ ଉଡ଼ାଇଲା ୟୁକ୍ରେନ। ରୁଷ ଉପରେ ୟୁକ୍ରେନର ଆଉ ଏକ ବଡ଼ ଆକ୍ରମଣ। 72 ଘଣ୍ଟା ମଧ୍ୟରେ ରୁଷ ଉପରେ ଆଉ ଏକ ବଡ଼ ଆକ୍ରମଣ କରିଛି ୟୁକ୍ରେନ। ଏଥର ୟୁକ୍ରେନୀୟ ସେନା କ୍ରିମିଆ ସେତୁ ଉପରେ 1100 କିଲୋଗ୍ରାମ ବିସ୍ଫୋରକ ପାଣି ତଳେ ରଖି ଉଡ଼ାଇ ଦେଇଛି। ତଥାପି ଏହା ସେତୁକୁ କେତେ କ୍ଷତି ପହଞ୍ଚାଇଛି ତାର ସଠିକ ବିବରଣୀ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏହି ଆକ୍ରମଣ କ୍ରିମିଆ ସେତୁକୁ ବଡ଼ କ୍ଷତି ପହଞ୍ଚାଇଛି ବୋଲି ଦାବି କରିଛି। ଏହା ରୁଷକୁ କ୍ରିମିଆ ସହିତ ସଂଯୋଗ କରୁଥିବା ଏକ ରଣନୈତିକ ଏବଂ ବାଣିଜ୍ୟିକ ଭାବରେ ଗୁରୁତ୍ୱପୂର୍ଣ୍ଣ ସେତୁ। ପରବର୍ତ୍ତୀ ଖବର, ବଦଳିବ ବିଧାନସଭା ରୂପରେଖ। ଜନଗଣନା ପ୍ରକ୍ରିୟା ଆରମ୍ଭ ଭିତରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନର ଆଭାସ ମିଳିଛି। ଜନଗଣନାରେ କେବଳ ଜନସଂଖ୍ୟାର ହିସାବ କିତାବ ହେବନି, ବରଂ ରାଜନୀତିର ମିଶାଣ ଫେଡ଼ାଣକୁ ମଧ୍ୟ ଓଲଟପାଲଟ କରିଦେବ। ବଦଳି ଯାଇପାରେ ବିଧାନସଭାର ଭୂଗୋଳ। ସୀମା ପୁନଃ ନିର୍ଦ୍ଧାରଣ ସହ ବିଧାନସଭାର ଆସନ ସଂଖ୍ୟା ବଢ଼ିବ। ସବୁଠୁ ଅଧିକ ଫୋକସରେ ରହିବ ସଂରକ୍ଷଣ ବ୍ୟବସ୍ଥା। ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଅନ୍ୟପଟେ ଜାତି ଜନଗଣନା ପାଇଁ ମୋହର ବାଜିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ଏବେ ଓବିସି କାର୍ଡ ଖେଳୁଛନ୍ତି। ପରବର୍ତ୍ତୀ ଖବର, ବିଦେଶରୁ ଫେରିଲେ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ। ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର କିଛି ଟିମ୍ ଭାରତ ଫେରିଛନ୍ତି। ସ୍ୱଦେଶକୁ ଆସିବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟି ଗସ୍ତ ବାବଦରେ ସବିଶେଷ ତଥ୍ୟ ଦେଇଛନ୍ତି। କିଭଳି ବିଶ୍ୱମଞ୍ଚରେ ଅପରେସନ ସିନ୍ଦୁରର ସଫଳତା କୁହାଯାଇଛି, କିଭଳି ପାକିସ୍ତାନର ମୁଖା ଖୋଲିଛି ଭାରତ, ସେହି ବାବଦରେ ବୈଦେଶିକ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଭାରତକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଗ୍ରୁପ 3 ଫେରି ଆସିଥିବା ବେଳେ ଆଉ କିଛି ଟିମ୍ ଗସ୍ତ ଜାରି ରଖିଛନ୍ତି। ମାଲେସିଆ ଓ ଲଣ୍ଡନରେ ବାର୍ତ୍ତା ଜାରି ରଖିଛନ୍ତି ସଦସ୍ୟ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ୟୁପିଏସସି ମାଗଣା କୋଚିଂ ପାଇଁ ଆବେଦନ ପ୍ରକ୍ରିୟା। ଓଡ଼ିଶା ସରକାର ୟୁପିଏସସି ଆଶାୟୀ ପ୍ରାର୍ଥୀଙ୍କ ପାଇଁ ମାଗଣା କୋଚିଂ ଆରମ୍ଭ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 500 ୟୁପିଏସସି ଆଶାୟୀ ପ୍ରାର୍ଥୀ ପାଇଁ 11 ମାସର ମାଗଣା କୋଚିଂ ଦିଆଯିବାକୁ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ମାଗଣା ୟୁପିଏସସି କୋଚିଂ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହେବ ଆବେଦନ ଦିନ। ସମସ୍ତ ଆବେଦନ ଅନଲାଇନରେ କରାଯିବ। 1 ଜୁଲାଇରେ ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। 6 ଜୁଲାଇରେ ହେବ ୟୁପିଏସସି ମାଗଣା କୋଚିଂ ପାଇଁ ପରୀକ୍ଷା। ତେବେ ଯୋଗ୍ୟ ପ୍ରାର୍ଥୀମାନେ ଏବେ https://smsodisha.gov.in ମାଧ୍ୟମରେ ପ୍ରବେଶ ପରୀକ୍ଷା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭୋଟ ଗ୍ରହଣ ବେଳେ ବୁଥରେ ମିଳିବ ଭୋଟିଂ ତଥ୍ୟ। ନିର୍ବାଚନ ଭୋଟ ପ୍ରତିଶତ ସମ୍ପର୍କିତ ତଥ୍ୟରେ ସ୍ୱଚ୍ଛତା ଏବଂ ଶୀଘ୍ର ସୂଚନା ପାଇଁ ଭାରତୀୟ ନିର୍ବାଚନ କମିଶନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ପ୍ରତ୍ୟେକ ପୋଲିଂ ବୁଥରୁ ଭୋଟିଂ ସଂଖ୍ୟା ରିଅଲ ଟାଇମରେ ଉପଲବ୍ଧ ହେବ। ଏହି ନୂତନ ବ୍ୟବସ୍ଥା ଆଗାମୀ ବିହାର ବିଧାନସଭା ନିର୍ବାଚନ ସହିତ ଆରମ୍ଭ ହେବ ଏବଂ ପରେ ଏହା ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଅନୁସାରେ ଏବେ ପ୍ରତ୍ୟେକ ପୋଲିଂ ଷ୍ଟେସନର ପ୍ରିଜାଇଡିଂ ଅଫିସର ପ୍ରତି 2 ଘଣ୍ଟାରେ ଇସିଆଇନେଟ୍ ଆପ୍ ମାଧ୍ୟମରେ ଭୋଟିଂ ପ୍ରତିଶତ ସୂଚନା ଜାରି କରିବେ। ମତଦାନ ସମାପ୍ତ ହେବା ପରେ ଏବଂ କେନ୍ଦ୍ର ଛାଡ଼ିବା ପୂର୍ବରୁ ଏହି ଆପ୍ ମାଧ୍ୟମରେ ଚୂଡ଼ାନ୍ତ ସଂଖ୍ୟା ମଧ୍ୟ ଅପଡେଟ୍ କରାଯିବ। ପରବର୍ତ୍ତୀ ଖବର, ଲଗାତାର ତୃତୀୟ ଦିନରେ ଲାଲ ସଂକେତରେ ବଜାର ବନ୍ଦ। 636 ଅଙ୍କ ଖସିଲା ସେନ୍ସେକ୍ସ। ନିବେଶକଙ୍କ କ୍ଷତି 2.5 ଲକ୍ଷ କୋଟି ଟଙ୍କା। ଭାରତୀୟ ସେୟାର ବଜାର ମଙ୍ଗଳବାର ଲଗାତାର ତୃତୀୟ ଦିନରେ ଲାଲ ସଂକେତରେ ବନ୍ଦ ହୋଇଛି। ସେନ୍ସେକ୍ସ 636 ଅଙ୍କ ଖସିଛି। ଅନ୍ୟପଟେ ନିଫ୍ଟି ଖସି 24,550 ସ୍ତର ତଳେ ବନ୍ଦ ହୋଇଛି। ଏହି କାରଣରୁ ନିବେଶକଙ୍କୁ ଗୋଟିଏ ଦିନରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଗ୍ଲୋବାଲ ମାର୍କେଟରେ ଦୁର୍ବଳ ସଂକେତ ଓ ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ଯୋଗୁଁ ନିବେଶକଙ୍କ ସେଣ୍ଟିମେଣ୍ଟ ଦୁର୍ବଳ ଅଛି। ପରବର୍ତ୍ତୀ ଖବର, ଜୁଲାଇ 3ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଆସିଗଲା ଗାଇଡଲାଇନ। ଜୁଲାଇ 3ରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଏନେଇ ଜମ୍ମୁରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ପାଇଁ ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ନିୟୋଜିତ ହୋଇଛନ୍ତି। ଯାତ୍ରୀଙ୍କ ବେସ୍ କ୍ୟାମ୍ପରେ ସୁବିଧାଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଏହି ଭବ୍ୟ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯାତ୍ରୀଙ୍କ ସୁଖମୟ ଯାତ୍ରା ଅନୁଭୂତି ପାଇଁ ରାସ୍ତାଘାଟ ନବୀକରଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ବାୟୁସେନା। ଜୁନ୍ ଶେଷ ସୁଦ୍ଧା ମିଳିବ ତେଜସ୍ MK-1A। Hindustan aeronautics ଲିମିଟେଡର ପ୍ରଥମ LCM MK-14 ବିମାନ ଜୁନ୍ ମାସ ଶେଷ ସୁଦ୍ଧା ବିତରଣ କରାଯିବା ନେଇ ସୂଚନା ମିଳିଛି। ଏହା ନାସିକରେ ନିର୍ମିତ ନୂଆ ଉତ୍ପାଦନ କେନ୍ଦ୍ରରୁ ବିତରଣ କରାଯିବ। 2021 ମସିହା ଫେବୃଆରୀରେ ଭାରତୀୟ ବାୟୁସେନା 83ଟି ବିମାନ ମାର୍ଚ୍ଚ 2024 ସୁଦ୍ଧା ଯୋଗାଇ ଦେବା ପାଇଁ ହାଲ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ହୋଇପାରିନାହିଁ। ଜି ଏରୋସ୍ପେସ୍ରୁ F404 engine ଯୋଗାଣରେ ବିଳମ୍ବ ହେଉଥିବାରୁ ବିମାନ ଯୋଗାଣ ବିଳମ୍ବ ହେଉଥିବା ନେଇ ଜଣାପଡ଼ିଛି। ବର୍ତ୍ତମାନ ଭାରତୀୟ ବାୟୁସେନା 97ରୁ ଅଧିକ MK-1A ଲଢୁଆ ବିମାନ ପାଇଁ 76,000 କୋଟି ଟଙ୍କାର ଅର୍ଡର ଦେବାକୁ ଯାଉଛି, ଯାହାଦ୍ୱାରା ଭାରତୀୟ ବାୟୁସେନା ପାଖରେ ମୋଟ ବିମାନ ସଂଖ୍ୟା 180 ହୋଇଯିବା ନେଇ ଆଶା କରାଯାଉଛି।